ଦୋସ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ଫିର୍ ସ୍ୱାଗତ କରୁଛି କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ଦେଖିପାରୁଥିବେ କାହିଁକି ମୋ ଘର ବାରିଆଡ଼େ ବଗିଚାରେ କେତେ କ'ଣ କ'ଣ ଲଗେଇଛି ଟିକେ ଦେଖିଦେବା। ଆଉ ଆସନ୍ତୁ। ଆଉ ଦେଖିପାରୁଥିବେ, ଏଇଟା ଆମର ଘର। ଆମେ ତ ଭାଇ ଆଦିବାସୀ ଫ୍ୟାମିଲି ତରଫରୁ ମୁଁ ବିଲଙ୍ଗ କରୁଛି। ତ ଏଇଟା ଦେଖ, ଏଇଠି ଲଗା ହେଇଛି କାଙ୍କଡ଼। ଆମେ ବିକିବା ଲାଗି ନାହିଁ, ନିଜେ ଖାଇବା ଲାଗି ଖାଲି କରିଛୁ। ଆଉ ଏଇପଟେ ଆଉ ଟିକେ ଆଗକୁ ପଳେଇଛି, ଏଇ ଜାଗାରେ କାକୁଡ଼ି ଲଗା ହେଇଛି। ଆମେ ନିଜ ଖାଇବା ଲାଗି ଅଳ୍ପ ଅଳ୍ପ ଲଗେଇଛୁ। ଆଉ ଏଇଟା ସେପଟେ ଆମେ ଭେଣ୍ଡି ଲଗେଇଛୁ। ଏଇଟା ବି ଅଳ୍ପ, ବେଶୀ ନେଇ ଲଗେଇ। ଆଉ ଏପଟେ ଦେଖିପାରୁଥିବେ ଉପରେ ଏଇଟା କୁନ୍ଦୁରୁ, ଏଇଟା ତ ଗୋଲାପ ଫୁଲର। ଏଇଟା ଅମୃତଭଣ୍ଡା, କିଣିବାକୁ ନାଇଁ ପଡ଼ବାର୍ ଆମର ଯାହା ହେଲା ଗଛ ଘର ବାଡ଼ିଆଡ଼େ। ଏବେ ଦେଖବା, ଏଇଟା ଦେଖ ଭାଇ, ଏଇଟା କରାହେଇଛି ଲାଉ। ଏବେ ଫୁଲ ଫୁଟିଛି, ଫଳବାର ଆରମ୍ଭ ନିଏ ହୁଏ। ଆଉ ଏଇଟା ଦେଖ କାକୁଡ଼ି। କାକୁଡ଼ି ଭାଇ ଦେଖିପାରୁଥିବେ, ଏଇଟା କାକୁଡ଼ି ଫଳିଲା ନା ଭାଇ? ଦେଖିଦିଅ, ଏଇଟା ଦେଖିଦିଅ, ଫଳିଛି। ଆଉ ଆକୁ ଟିକେ ଦେଖିଦେବା। ଏଇଟା ଭାଇ ଦେଖ, ଏଇଟା ଫଳିଛି, ଦେଖିପାରୁଥିବେ ଏଇଟା। ଆଉ ସେପଟେ ଯିବା ଟିକେ ଦେଖିବା, ସବୁଆଡ଼େ ଟିକେ ବୁଲିଦେବା ଭାଇ। କାହିଁକିନା ଏଇଟା ଦେଖ କାକୁଡ଼ି, କେହି ଦେଖିଥିବେ ହେଲେ ଦେଖ କେମିତି ପଡ଼ିଛି ଭାଇ, ଦେଖିଦିଅ। ଏଇଟା କାକୁଡ଼ି। ଆଉ ଏଇଟା ଭାଇ ଦେଖ, ଏଇଟା ଗୋଟେ କାକୁଡ଼ି, ଏଇଟା ଏମିତି ଫଳିଛି ଭାଇ, ତଳ ଟିକେ ଦେଖିଦେବ। ଆଉ ଏଇଟା ଆମର ରଇଁସା ଭାଇ, ଦେଖ କେତେ ଲମ୍ବା ଲମ୍ବା ଫଳିଛି। ଆଉ ଟିକେ ଦେଖିପାରୁଥିବେ। ଆଉ ଆଗକୁ ଟିକେ ଜାକି ଦେଖିବା। ଏଇଟା ବି ଆମେ ସିରିଫ ଖାଇବା ଲାଗି କରିଛୁ। ଇଏ ତ ଦେଖ ଭାଇ, କେତେ ଲମ୍ବା ଲମ୍ବା। ଏବେ ଏଇଟା ଦେଖିପାରୁଥିବେ ତ, ଏଇଟା ଅଳ୍ପ ମକା ରୁଆ ହେଇଛି। ଏଇଟା ମକା, ଏଇଟା ବି କିଣିବା ଅପେକ୍ଷା ଚାରିଟା ପାଞ୍ଚଟା ସେପଟେ ବି ଲଗା ହେଇଛି। ଏଇଟା ଦେଖିପାରୁଥିବେ, ଏଇଟା ଆମର ଏଇଟା ସାରୁ ରୁଆ ହେଇଛି ଭାଇ, ଦେଖିପାରୁଥିବେ। ଏଇଟା ମାରିଦେଲି, ଏଇଟା ସାରୁ। ଏଇଟା ବି ଦେଖିପାରୁଥିବେ, ଏଇଟା ସାରୁ ରୁଆ ହେଇଛି। ଆଉ ସେପଟେ ତ ଏଇଟା ନଟିଟା, ଆଉ ଏଇଟା ମାଖନ ରୁଆ ହେଇଥିଲା, ଏଇଟା ମରିଗଲା। ଆଉ ସେପଟେ ବାଉଁଶ ଅଛି, ଆଉ ଏଇଟା ଗୋଟେ ବାଉଁଶ। ଆଉ ସେପଟେ ବି କାକୁଡ଼ି କରାହେଇଛି, ସେଇଟା ଆଉ ଜଣଙ୍କର, ସେଇଟା ଆମର ବଡ଼ ମଝିଆ ଭାଇ, ଆମେ ତିନି ଭାଇ। ଆଉ ଏଇଟା ତ ଆମ ବଡ଼ା ଶାଗ, ଦେଖି ଗଛଟା ବି ଦେଖିପାରୁଥିବେ। ଆଉ ଏଇଟା ତ ଦେଖିପାରୁଥିବେ, ଏଇଟା ଭେଣ୍ଡି। ଏଇଟା ତ ଆପଣମାନେ ବି ଦେଖିପାରୁଥିବେ, ଭେଣ୍ଡି ଜାଣିଛନ୍ କେତେ ଜଣ। ଆଉ ଏଇଟା ଭାଇ କେତେ ଜଣ ନାଇଁ ଜାଣେ, ଏଇଟା ଟିକେ ଦେଖିଦେବେ। ଏଇଟା ହେଉଛି ଆମର କନ୍ଦମୂଳ। ୟାକୁ ଏତିକିରେ କଟ୍ ପିସ୍ କରିକିନା ଏଟାକୁ ରୁହାଯାଏ। ରୋଇଲେ ବଡ଼ ବଡ଼ ହୁଡ଼ା ଦେଲେ ଆପଣଙ୍କର ସେ କନ୍ଦା ବାହାରେ ଚେରରୁ। ଆଉ ଏପଟେ ଏଇଟା ତ ଦେଖିପାରୁଥିବେ, ଏଇଟା ତ ଆମର ଲାଉ। ଆଉ ଏଇଟା ତ ରଇଁସା। ଆଉ ଏଇଟା ଦେଖୁଛୁ, ଏଇଟା କୁନ୍ଦୁରୁ। ଆପଣମାନେ ତ ମୋ ବଗିଚା ଦେଖି ଦେଲେ, ତେବେ ଭିଡ଼ିଓ କରିବା କାରଣ ଆପଣମାନେ ଜାଣିପାରୁଥିବେ କି ଘର ପଛଆଡ଼େ ପଡ଼ିଆ ରହିଲେ କିଛି ଫାଇଦା ନାହିଁ। ପନିପରିବା ତ କିଣିକିନା ଆମେ ଖାଉଛୁ, ତା ଅପେକ୍ଷା ଆମେ ବାରିଆଡ଼େ ଯାହା ପନିପରିବା କିଛି ଯୋଡ଼େ ତିନିଟା ଲଗେଇଦେଲେ ଅଳ୍ପ ତରକାରୀ ଆମକୁ ମିଳିପାରେ କିଣିକିନି ଖାଇବା ଅପେକ୍ଷା। ଆପଣମାନେ ତ ମାର୍କେଟରେ ବି ଯେଉଁ ହିସାବରେ ରେଟ୍ ହେଲା, ନିଜେ ଲଗେଇବା ଅପେକ୍ଷା କି କିଣିକିନି ଖାଇବା ଅପେକ୍ଷା ଲଗେଇଲେ ହିଁ ଭଲ।